ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମାଧବୀ କହିଛନ୍ତି, ଆରେ ଏଇ ଝିଟିପିଟି, ତୁ ସେ ଡାଏରୀ କ'ଣ କରିବୁ ନା ଚିଟିଂ? ତ ଏହା ଶୁଣିକି ମାଧବୀ କହିଛନ୍ତି, ତୁ ଜାଣିଛୁ ତ, ମା ଏକଥା ଜାଣିଲେ ତୋତେ ଚଟଣି ବନେଇକି ପୁରା ଚାଟି ଦେବେ, ଆଉ ତୁ ତୋର ଅବସ୍ଥା କ'ଣ ହେବ ଜାଣିଛୁ ତ? ତୋ ସହିତ ମୋର ବି, ଚାଲ ଚାଲ ଏଠୁ। ତ ଏହାପରେ ରୁହି କହିଛନ୍ତି, ଆଣ୍ଟି ଜମା ନୁହେଁ, ମୋତେ କମ୍ପିଟିସନ୍ ଜିତିବାକୁ ହେବ ନା। ତମେ ଜାଣିଛ ଭଲ ଭାବରେ, ମାମା ଯେତେବେଳେ ଥିଲେ ମୁଁ ବହୁତ କୁନିଟା, ମାନେ କୁନିଟା ଥିଲି। ମୋର କେଉଁଠି ମନେ ଅଛି ମାମାଙ୍କୁ କ'ଣ ଭଲ ଲାଗେ ଆଉ କ'ଣ କରିବାକୁ? ତ ସେଥିଲାଗି ମୋତେ ଡାଏରୀରୁ ଟିକେ ପଢ଼ିବାକୁ ହେବ ନା, ତାଙ୍କ ମନ ଜିତିବାକୁ ହେବ। ଯଦି ଚିକି ଜିତିଗଲା ଏ କମ୍ପିଟିସନ୍, ତାହେଲେ କ'ଣ ହେବ ବୁଝିପାରୁଛ ତ? ଆଉ ମୋତେ ତ ଘରୁ ବାହାର କରିଦେବ, ବାହାର କରିଦେବ, ଆଉ ତମେ ଆଉ ରତନ ଅଙ୍କଲ ମିଶିକି ଯାହା ସ୍ୱପ୍ନ ଦେଖିଛ ଏ ପ୍ରପର୍ଟି ହଡ଼ପ କରିବାକୁ, ସବୁକିଛି ଫେଲ୍ ହେଇଯିବ ତମକୁ ବି। ତାପରେ ମାଧବୀ କହିଛନ୍ତି, ନାଇଁ ନାଇଁ ନାଇଁ, ମୁଁ ଖୋଜିବି ନା, ମୁଁ ଖୋଜିବି, ଠିକ୍ କହିଛୁ, ଚାଲ ଚାଲ। ତ ଦୁଇ ଜଣ ଯାକ ମିଶି ଖୋଜିବାକୁ ଲାଗିଛନ୍ତି। ଏହାପରେ ରୁହିକୁ ଡାଏରୀ ମିଳିଯାଇଛି ଆଉ ରୁହି କହୁଛି, ଆଣ୍ଟି ମିଳିଗଲା ଡାଏରୀ। ତ ଏହାପରେ ଖୁସି ହେଇଯାଇଛନ୍ତି। ଆଉ କାମିନୀ ଠିକ୍ ଗେଟ୍ ଖୋଲିବାକୁ ଯାଉଛନ୍ତି, ପଛପଟୁ ସୁଗନ୍ଧା କହୁଛନ୍ତି, ମା ଆଜି ଆପଣଙ୍କ ଲାଗି କ'ଣ କରିବି ଖାଇବାକୁ? ତ କାମିନୀ କହୁଛନ୍ତି, ସମସ୍ତଙ୍କ ଲାଗି ଯାହା କରିବୁ ମୋ ଲାଗି ସେୟା କରିବ। ସୁଗନ୍ଧା କହୁଛନ୍ତି, ତାହେଲେ ମା ମୁଁ ଆପଣଙ୍କ ଲାଗି ସୁଜି ହାଲୁଆ କରିଦେବି। ତ କାମିନୀ କହୁଛନ୍ତି, ଠିକ୍ ଅଛି, ଏମିତି ବି ତୁ ଯାହା ବି କରୁ ବହୁତ ଭଲ ଲାଗେ, ସ୍ୱାଦ ଲାଗେ, ଯା। ତ ସେ ଯାଇଛନ୍ତି କରିବା ଲାଗି। ତ କାମିନୀ ଯେମିତି ଗେଟ୍ ଖୋଲିଛନ୍ତି, ଏ ଦୁଇ ଜଣ ଦୌଡ଼ିକି ପଳେଇଛନ୍ତି। ତ କାମିନୀ କହୁଛନ୍ତି, କିଏ କିଏ ସେଠି ଥିଲା? ତ ଦେଖିଛନ୍ତି କେହି ନାହାନ୍ତି। ତ ସେ ଯାଇକି ବେଡ଼୍ ଉପରେ ଚୁପଚାପ ବସିକି ଜାନକୀଙ୍କର କଥା ଭାବିବାକୁ ଲାଗିଛନ୍ତି ଆଉ କହୁଛନ୍ତି, ଜାନକୀ ଆଜି କାହିଁକି ତୋ କଥା ମୋର ବେଶୀ ମନେ ପଡ଼ୁଛି, କ'ଣ ପାଇଁ କେଜାଣି? ତ ସେ ଭାବିବାକୁ ଲାଗିଛନ୍ତି ଜାନକୀ ତାଙ୍କ ସହିତ କେମିତି କଥା ହେଇଥିଲେ, ଆଉ ସେ କହିଥିଲେ, ମୋ ମା ଯଦି ଏବେ ଦେଖିଥାନ୍ତା ତ ଆପଣଙ୍କ ଦେହ ଭଲ ନାହିଁ, ତାହେଲେ ସେ ବହୁତ ବ୍ୟସ୍ତ ହେଇଥାନ୍ତା। ତ କାମିନୀ କହୁଛନ୍ତି, ମୋ ସଙ୍ଗାତ ଯଦି ଦେଖିବ ନା, ତୁ ଏତେ ବଡ଼ ହେଇଗଲୁଣି, ଏତେ ବୁଦ୍ଧି ହେଇଗଲାଣି, ତାହେଲେ ସେ ବହୁତ ଖୁସି ହେଇଥାନ୍ତା। କାମିନୀ କହୁଛନ୍ତି, ଆଉ ଜାନକୀ ଆଜି ତୋ କଥା ମୋର ଭାରି ମନେ ପଡ଼ୁଛି ରେ ମା, କହିକି କହୁଛନ୍ତି, ଆଉ ମୋର ନା ତୋ କଥା ଯେତେବେଳେ ବହୁତ ମନେ ପଡ଼େ, ତୋ ଡାଏରୀ ଟିକେ ପଢ଼ିଦେଲେ ମୋତେ ବହୁତ ଭଲ ଲାଗେ, ଯାଉଛି ତୋ ଡାଏରୀ ଖୋଜିକି ପଢ଼ିବି। ତ ସେ ଯେମିତି ଡାଏରୀ ଖୋଜିଛନ୍ତି, ତାଙ୍କୁ ଡାଏରୀ ମିଳିନି। କହୁଛନ୍ତି, ଆରେ ଏଇଠି ତ ଡାଏରୀ ଥିଲା। ତ ଏପଟେ ଯେତେବେଳେ ସେ କ'ଣ କରୁଛନ୍ତି, ରୁହି ଡାଏରୀ ପଢ଼ି ଦେଇଛନ୍ତି ଆଉ କହୁଛନ୍ତି, ଆଣ୍ଟି ସବୁ ପଢ଼ିଦେଲି ମୁଁ ଡାଏରୀରେ, ଏଥର ମାମାକୁ ନା ଯାହା ଗେଷ୍ଟମାନେ ଆସୁଥିଲେ, ମାନେ ଡ୍ରଇଂ ହଲ୍ଟା ସେଇଠି ଭଲ ଲାଗୁଥିଲା, ମୋତେ ସେଇଠି ସଜେଇବାକୁ ଅଛି, ଚାଲ ଏବେ। ତ ଠିକ୍ ସେତିକି ବେଳେ କାମିନୀ ଡାକିଛନ୍ତି, ମାଧବୀ ମାଧବୀ। ତ ଏହାପରେ ମାଧବୀ କହୁଛନ୍ତି, ଆରେ ଆରେ ଲୁଚା ଲୁଚା ଲୁଚା, ତୁ ଲୁଚା ସେ ଡାଏରୀ। ତ ରୁହି କ'ଣ କରିଛନ୍ତି, ଲୁଚେଇ ଦେଇଛନ୍ତି ଖଟ ତଳେ। ଆଉ ତାପରେ ଦୁଇ ଜଣ ଯାକ ଆସିଛନ୍ତି, ହଁ ମା, ହଁ ନା, ତୁ ଦେଖିଛୁ କି ଜାନକୀ ଡାଏରୀଟା ମୁଁ ଖୋଜି ପାଉନି। ତ ମାଧବୀ କହୁଛନ୍ତି, ହଁ, ଆରେ ନା ମା, ମୁଁ କେମିତି ଜାଣିବି କେଉଁଠି ଅଛି ଡାଏରୀ? ତ ମାନେ କୁଆଡ଼େ ଯିବ ଆଉ, ସେଇଠି ଥିବ ଆଉ। ତ ସୁଗନ୍ଧା ଠିକ୍ ବେଳେ ଆସି କହିଛନ୍ତି, ଆଉ ମା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ଡାଏରୀ ଖୋଜିଦେବି, ଏଇଠି କେଉଁଠି ଥିବ ଆଉ, ଠିକ୍ ଅଛି। ତ ମାଧବୀ କହୁଛନ୍ତି, ହଁ ମା, ଅପା ବିଲକୁଲ ଠିକ୍ କଥା କହୁଛନ୍ତି, ଏଇଠି ଥିବ ଆଉ, ସିଏ ଖୋଜିଦେବେ, ସିଏ ଅଛନ୍ତି, ଆପଣ ଚିନ୍ତା କରନ୍ତୁନି, ଠିକ୍ ଅଛି। ତ ଏହାପରେ ଋଷିଆ କହୁଛନ୍ତି, ଆଈ ମୁଁ ଭାବୁଛି ଡ୍ରଇଂ ହଲ୍ଟା ସଜେଇବା ଲାଗି ମାମାଙ୍କୁ ସେଇଟା ଭଲ ଲାଗୁଥିବ ନା। ତ ଏହାପରେ ଯେତେବେଳେ କାମିନୀ ଖୁସି ହେଇଛନ୍ତି, ତ ସେ ରୁହି କହୁଛନ୍ତି, କେହି ଜାଣେ ଚିକି କ'ଣ ସଜେଇବ? ତ ଧନଞ୍ଜୟ ଠିକ୍ ବେଳେ କହୁଛନ୍ତି, ଚିକି ବୋହୂମା ଠାକୁର ଘର ସଜେଇବେ ବୋଲି କହୁଛନ୍ତି। ତ ଠିକ୍ ସେତେବେଳେ ଆସିଛନ୍ତି ସମସ୍ତଙ୍କ ସାମ୍ନା ଆଉ କହୁଛନ୍ତି, କାମିନୀ, ଚିକି ବୋହୂମା କହୁଛନ୍ତି ଠାକୁର ଘର ସଜେଇବେ ବୋଲି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।